ହେଉଛି ନରସିଂହ ମିଶ୍ରଙ୍କୁ ଏହା କଷ୍ଟ ଦେବ ନା ଖୁସି ଦେବ?
ନା, ମୋତେ ଖୁସି ଦେବ ନାହିଁ, ମୋତେ ତ କଷ୍ଟ ଦେବ।
ଆଉ ଯଦି ଆପଣ ଦଳ ନିଷ୍ପତ୍ତି ନିଏ, ଏଆଇସିସି ନିଷ୍ପତ୍ତି ନିଏ, ଆପଣ କ'ଣ ବାଧ୍ୟବାଧକତାରେ ଗ୍ରହଣ କରିବେ?
ନିଶ୍ଚୟ। ମୁଁ ଯେତେବେଳେ ଶୃଙ୍ଖଳିତ ସଭ୍ୟ ହିସାବରେ ଅଛି, ମୁଁ ଗ୍ରହଣ କରିବା ପାଇଁ ବାଧ୍ୟ।
ନିଷ୍ପତ୍ତି ବେଳେବେଳେ କଷ୍ଟ ଲାଗିପାରେ, ହୃଦୟକୁ ବାଧିପାରେ, କିନ୍ତୁ ଦଳ ପାଇଁ ଯାହା ଭଲ ତାକୁ କଷ୍ଟ ହେଲେ ବି ସ୍ୱୀକାର କରିବାକୁ ପଡ଼ିପାରେ। ମେଣ୍ଟ ଚର୍ଚ୍ଚା ଭିତରେ ନରସିଂହ ମିଶ୍ରଙ୍କ ଭଳି ନେତା ଆଜି ଏଭଳି ବୟାନ ବା ପ୍ରତିକ୍ରିୟା କନକ ନ୍ୟୁଜ୍କୁ ଦେଉଛନ୍ତି, କିନ୍ତୁ ବେଳେବେଳେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ପଡ଼ିପାରେ, ଏକଥା ବି କହୁଛନ୍ତି। ଏହା ବୋଧହୁଏ ରାଜନୀତି। ଏ ନିଷ୍ପତ୍ତି ଯାହା କେବେ ବି ହୋଇନଥିଲା ତାହା ଏବେ ହୋଇପାରେ କି? ଓଡ଼ିଶା ରାଜନୀତିରେ କିଛି ବଡ଼ ହଲଚଲ ହୋଇପାରେ କି? ଆଗକୁ ବିଜେଡି କଂଗ୍ରେସ ମେଣ୍ଟ ହୋଇପାରେ କି? ପଞ୍ଚାୟତ ନିର୍ବାଚନ ପୂର୍ବରୁ ହୋଇପାରେ କି କିଛି ବଡ଼ ନିଷ୍ପତ୍ତି? କାରଣ କ୍ରିକେଟ ଭଳି ରାଜନୀତି ମଧ୍ୟ ଅନିଶ୍ଚିତତାର ଖେଳ ବା ଅନପ୍ରେଡିକ୍ଟେବଲ୍ ସବୁବେଳେ। ବିଶେଷ କରି ରାଜ୍ୟସଭା ନିର୍ବାଚନ ପରେ ସମ୍ପର୍କ ବଢ଼ିଛି ବିଜେଡି ଏବଂ କଂଗ୍ରେସ ମଧ୍ୟରେ। ସେଇଥିପାଇଁ ତ ନରସିଂହ ମିଶ୍ରଙ୍କ ଭଳି ବଡ଼ ନେତା ଆଜି କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ବୟାନ ଦେଇକରି ଏକଥା କହୁଛନ୍ତି। ବଡ଼ ନେତାଙ୍କର ସିନା ମନ ମିଶିବ, ହେଲେ ତୃଣମୂଳ ସ୍ତରର କର୍ମୀ ସେମାନେ ଏକାଠି ହୋଇପାରିବେ ତ? ସେମାନଙ୍କ ମନ ମିଶିବ ତ? ରାଜ୍ୟସଭା ନିର୍ବାଚନ ସରିଲା ପରେ ମଧ୍ୟ ଗୃହ ଭିତରେ ଆଉ ଗୃହ ବାହାରେ ଗୋଟିଏ ସ୍ୱର ଦେଖିବାକୁ ମିଳିଲା ବିଜେଡି ଏବଂ କଂଗ୍ରେସ ମଧ୍ୟରେ। ଲାଗୁଛି ସମ୍ପର୍କ ଏମିତି ହୋଇଛି ଯେ ଗୋଟିଏ ଥାଳିରେ ଦୁଇ ଦଳର ନେତା ମିଶିକରି ଖାଉଛନ୍ତି। ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ଭରପୁର ପ୍ରୟାସ କରୁଛନ୍ତି। ଆଉ ଏବେ ତ ବଡ଼ କଥା କହିଲେଣି ଭକ୍ତ ଦାସ, କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ଆମେ ଏକାଠି ହୋଇ ଲଢ଼ିପାରୁ, ହେଲେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯଦି ଚାହିଁବେ ତାହେଲେ ଏହା ସମ୍ଭବ ବି ହୋଇପାରିବ। ହେଲେ ନବୀନ ବି ଚାହିଁବା ଦରକାର ନା? ଭକ୍ତ ଏକଥା ବି କହିଛନ୍ତି ଆଉ ନବୀନଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ଆଉ ନବୀନଙ୍କ ଆଗରେ ନିଜର ଅସହାୟତା ଦେଖାଲା ଭଳି କୋଉଠି ନା କୋଉଠି ମନେ ହେଉଛି କଂଗ୍ରେସର। ବିଜେଡି କଂଗ୍ରେସ ଆଡ଼କୁ ଢଳୁଛି ନା କଂଗ୍ରେସ ନିଜେ ବିଜେଡି ଆଡ଼କୁ ସମର୍ପିତ ହେଲା ଭଳି ମନେ ହେଉଛି? ହେଲେ ନବୀନଙ୍କର କ'ଣ ବର୍ତ୍ତମାନ ସମୟରେ ବିଜେପି ଠାରୁ ବା ଏନ୍ଡିଏ ଠାରୁ ସମ୍ପୂର୍ଣ୍ଣ ମନ ଛାଡ଼ିଗଲାଣି? ଏକଥାକୁ ମଧ୍ୟ ବିଚାର କରିବାକୁ ପଡ଼ିବ। ଆଉ ଏଭଳି ସ୍ଥିତିରେ ବଡ଼ ପ୍ରଶ୍ନ ହେଉଛି, ଆଗକୁ ସମ୍ପର୍କ ବିଜେଡି ଏବଂ କଂଗ୍ରେସ ଭିତରେ ବଢ଼ିପାରିବ ତ? ଅବଶ୍ୟ କାହିଁକି ନୁହେଁ? ଯଦି ରାଜ୍ୟସଭା ପାଇଁ ମନ ମିଶି ପାରୁଛି, ତେବେ ଅନ୍ୟ ପ୍ରସଙ୍ଗରେ ମନ ମିଶିବାରେ ଅସୁବିଧା କେଉଁଠି ରହିଲା? ଅବଶ୍ୟ ବିଜେଡି ଏପର୍ଯ୍ୟନ୍ତ କିଛି ମନା କରୁନି। ବଡ଼ ଚତୁରତାର ସହିତ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ଦେଉଛନ୍ତି, କହୁଛନ୍ତି ସମ୍ଭାବନା ସବୁ କ୍ଷେତ୍ରରେ ରହିଛି। ଅର୍ଥାତ୍ ଏ କଥାରୁ ଏକ ଭିନ୍ନ ଅର୍ଥ ମଧ୍ୟ ବାହାର କରାଯାଇପାରେ। ଯଦି ସମ୍ଭାବନା ସବୁ କ୍ଷେତ୍ରରେ ରହିଛି, ତେବେ ଏନ୍ଡିଏ ଆଡ଼କୁ ବିଜେଡି ଢଳି ବି ପାରେ। ଏଥିରେ ଆଶ୍ଚର୍ଯ୍ୟ ହେବାର ବି କିଛି ନାହିଁ, କାରଣ ବିଜୁ ଜନତା ଦଳ ବା ବିଜେଡି ବା ନବୀନ ପଟ୍ଟନାୟକ ସବୁବେଳେ ସ୍ଥିତି ଦେଖି ହିଁ ନିଷ୍ପତ୍ତି ନେଇଥାନ୍ତି। ନବୀନ ପଟ୍ଟନାୟକ ଭାରତୀୟ ରାଜନୀତିର ସବୁଠାରୁ ଅନପ୍ରେଡିକ୍ଟେବଲ୍ ନେତା। ନବୀନ କାହା ସହିତ କେବେ ମଧ୍ୟ ସମ୍ପର୍କ ଖରାପ କରିବାକୁ ଚାହାନ୍ତି ନାହିଁ। ମାପିଚୁପି ନିଷ୍ପତ୍ତି ନେବାରେ ସବୁବେଳେ ନବୀନ ପଟ୍ଟନାୟକ ମାହିର। ରାଜ୍ୟର ସ୍ୱାର୍ଥ ଆଳରେ ଅନେକ ନିଷ୍ପତ୍ତି ଦଳୀୟ ସ୍ୱାର୍ଥ ପାଇଁ ମଧ୍ୟ ନିଆଯାଇଛି, ତାହା ବିଗତ ଦିନରେ ମଧ୍ୟ ଆମେ ଦେଖିଛେ। ଯଦି ମେଣ୍ଟ ହେବ, ବିଜେପି ଏହାଦ୍ୱାରା ପ୍ରଭାବିତ ହେବନି କି? ଦେବୀ ମିଶ୍ର କହୁଛନ୍ତି ଏହା କେବଳ ଚର୍ଚ୍ଚା ଭିତରେ ସୀମିତ, କିନ୍ତୁ ଏହି ଚର୍ଚ୍ଚାକୁ ବିଲକୁଲ ସେ ପ୍ରତ୍ୟାଖ୍ୟାନ କରୁନାହାନ୍ତି, ଖଣ୍ଡନ କରୁନାହାନ୍ତି। ତା ଅର୍ଥ ବିଜେଡି ସ୍ଥିତି ଦେଖି ନିଷ୍ପତ୍ତି ନେବାକୁ ଚାହୁଁଛି। ଏତେ ଶୀଘ୍ର ଦଳ ଏମିତି କିଛି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁନାହିଁ। ଦଳ କାର୍ଡ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଖୋଲୁନି। ତେବେ ଅନେକ ସମୟରେ ଆମେ ଦେଖିଛେ ରାଜନୀତିରେ ଆବଶ୍ୟକତା ଅନୁସାରେ ନୁହେଁ, ବାଧ୍ୟବାଧକତାରେ ମଧ୍ୟ ମେଣ୍ଟ ହୋଇଯାଏ। ଭାରତୀୟ ରାଜନୀତିରେ ଏକଥା ଆମେ ବାରମ୍ବାର ଦେଖିଛେ। ଯଦି ଶିବସେନା କଂଗ୍ରେସ ସହିତ ମେଣ୍ଟ କରିପାରୁଛି, ଯଦି ପିଡିପି ବିଜେପି ସହିତ ମେଣ୍ଟ କରି ଆଗକୁ ବଢ଼ିପାରୁଛି ଆଉ ସରକାର ବି ଗଢ଼ିପାରୁଛି, ତେବେ ବିଜେଡି କଂଗ୍ରେସ ସହିତ କାହିଁକି ମେଣ୍ଟ କରି ଆଗକୁ ବଢ଼ିବନି? କିନ୍ତୁ ବିଜେଡ଼ିର ସୃଷ୍ଟି କଂଗ୍ରେସର ଆଦର୍ଶ ବିରୋଧରେ, ତେଣୁ ଏହି ମେଣ୍ଟ ଏକ ଅସାଧୁ ମେଣ୍ଟ ହୋଇଯିବନି ତ? ଏହି ଚର୍ଚ୍ଚା ବି ହେଉଛି। ହେଲେ ବିଜେପିକୁ ରୋକିବା ପାଇଁ ଦୁଇ ଦଳ ମିଶିକରି ରୋକିବାକୁ ଚେଷ୍ଟା କରିବେ, ଆଉ ଏହାର ମୂଳଦୁଆ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ପଡ଼ିପାରେ। ଏସବୁ ପରିସ୍ଥିତି ହିଁ ନିର୍ଦ୍ଧାରଣ କରିବ। ସେ ଯାହା ବି ହେଉ, ରାଜନୀତିରେ ଏମିତି କିଛି ମେଣ୍ଟ ଅନେକ ସମୟରେ ହୋଇଥାଏ ଏବଂ ମେଣ୍ଟ ବି ହୋଇପାରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ। ଏଥିରେ ବହୁତ କିଛି ଆଶ୍ଚର୍ଯ୍ୟ ଆପଣ ହେବେ ନାହିଁ, କାରଣ ଏହା ରାଜନୀତି ବା ପଲିଟିକ୍ସ, ସବୁକିଛି ସୁବିଧା ଦେଖି ହିଁ ନିଷ୍ପତ୍ତି ହୋଇଥାଏ।